ଯାହା ବନ୍ଦ ଥିଲା ତାକୁ ଖୋଲିଦେଲେ ପ୍ରଭାତୀ ଅପା। ବିଜେଡି ମିଳିଗଲା ସବୁ ରାସ୍ତା। ନୂଆପଡ଼ା ଆସନକୁ ନେଇ ବଢୁଛି ଲଢ଼େଇ। ପ୍ରଭାତୀ ଅପା ଦେଲେ କନ୍ଦଳ ବଢ଼େଇ। ରାଗିଗଲେ ବିଜେଡିର ଟାଣୁଆ ନେତା, କହିଲେ ପ୍ରଭାତୀ ତମେ ବିଗାଡିଦେଲ ସବୁ ବିଜେଡିର ଖେଳ। ପ୍ରଭାତୀ ଖେଳିଲେ ବଡ଼ ଚାଲ, ନବୀନ ମୋହନ ହେଲେ ହଲଚଲ। ପ୍ରଥମେ ବ୍ୟାଟିଂରେ ବିଜେପି ବିଜେଡିକୁ ଚିତପଟାଙ୍ଗ ମାରିବାକୁ ଚେଷ୍ଟା କରିଥିଲା। ହେଲେ ବିଜେଡି ମୁଖିଆ ନବୀନଙ୍କ ନୂଆ ଲୁକ୍ ଦେଖି ଛାନିଆ ହୋଇଥିଲା ବିଜେପି। ଏବେ ସବୁ ନେତା ରାଜଧାନୀରୁ ଆସି ନୂଆପଡ଼ାରେ ଡେରା ପକାଇ କରୁଛନ୍ତି ବାଜି ଜିତିବା ପାଇଁ କୌଶଳ। ହଁ ଆଜ୍ଞା, ନୂଆପଡ଼ାରେ ହୋଇଥିବା ସୁଭଦ୍ରା ସମାବେଶରେ ପୂର୍ବ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବୟାନ ବିଜେଡି ଶିବିରରେ ତୁମ୍ବି ତୋଫାନ ଖେଳାଇ ଦେଇଛି। ସରକାରୀ ଦଳର ଜଣେ ଏତେ ବଡ଼ ପଦାସୀନ ମନ୍ତ୍ରୀ ହୋଇ ଦଳୀୟ ପ୍ରଚାର ଓ ଅନ୍ୟ ଦଳକୁ ଭର୍ତ୍ସନା କରିବା ଏବେ ବିଜେପିକୁ ଅଡୁଆ ସୂତାରେ ଛନ୍ଦି ଦେଇଛି। ସେଥିଲାଗି କୁଆଡ଼େ ବିଜେପିର ବଡ଼ ନେତା ବୋଲି ଚର୍ଚ୍ଚାରେ ଥିବା କେନ୍ଦ୍ରୀୟ ବିଜେପିର ଶୀର୍ଷ ନେତୃତ୍ୱ ବିଶ୍ୱାସୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶାର ଟାଣୁଆ ନେତା ବୈଜୟନ୍ତ ପଣ୍ଡା ଓ ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର ପ୍ରଭାତୀ ପରିଡ଼ାଙ୍କ ଉପରେ ଖପା ଅଛନ୍ତି ବୋଲି ଚର୍ଚ୍ଚା ହେଲାଣି। ଖପା ହେବା ମଧ୍ୟ ସ୍ୱାଭାବିକ। ପ୍ରଭାତୀଙ୍କ ବୟାନ ବିଜେଡିକୁ ଯେତିକି ଅଡୁଆ ସୃଷ୍ଟି କରିଛି, ଉପରୋକ୍ତ ବରିଷ୍ଠ ନେତାଙ୍କ ଭୂମିକା ଉପରେ ବି ସେତିକି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗୋଟିଏ ପଟେ ବିଜେପି ନୂଆପଡ଼ା ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ବିଜେଡିର ବାପ ଛେଉଣ୍ଡ ବୟାନ ପରେ ବିଜେଡି ନେତ୍ରୀ ଇପ୍ସିତ ସାହୁ ମଧ୍ୟ କାଉଣ୍ଟର କରିବାକୁ ପଛାଇ ନାହାନ୍ତି। ତେବେ ନବୀନ ବାବୁ ମଧ୍ୟ ବାପ ଛେଉଣ୍ଡ ବୋଲି ବିଜେଡି କହିଛି। ନୂଆପଡ଼ାରେ ବିଜେଡି ବିଜେପି ମଧ୍ୟରେ ଚାଲିଥିବା ବାକଯୁଦ୍ଧ ମଧ୍ୟରେ ରାଜ୍ୟ ରାଜନୀତି ତଥା ନୂଆପଡ଼ା ରାଜନୀତି କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ଇପ୍ସିତଙ୍କ ବାଣରେ ବନ୍ଦ ହୋଇଗଲା ମୁହଁ। ମାମୁଁ ଘରକୁ ନେଇ ତେଜିଲା ବିବାଦ। ଆଗରୁ ବିରୋଧୀରେ ଥୋଇ ଧୋଉଥିଲେ ବିଜେଡିକୁ। ଗତ 24 ବର୍ଷ ସରକାରକୁ ବିଷୋଦ୍ଗାର କରି ଶେଷରେ ବାଜି ଜିତିଥିଲା ବିଜେପି। ବିଜୁ ଜନତା ଦଳର ଗଡ଼ ଭାଙ୍ଗିବାରେ ସକ୍ଷମ ବିଜେପିର ଏବେ ପରୀକ୍ଷାର ବେଳ। ନୂଆପଡ଼ାରେ ଦେଖିବ ସାରା ଓଡ଼ିଶା। ସତରେ ନିଜ ଦକ୍ଷତା ପାଇଁ ଜିତିଛି ନା କେନ୍ଦ୍ରୀୟ ନେତାଙ୍କ ଘନ ଘନ ଓଡ଼ିଶା ଗସ୍ତ ରାଜ୍ୟ ବିଜେପି ମୁଣ୍ଡରେ ସୁନା କଳସ ଢାଳିଛି, ତାହା ଦେଖିବ ସାରା ଓଡ଼ିଶା। ହଁ ଆଜ୍ଞା, ଦିନ ଥିଲା ବିଜେପିର ରାଜ୍ୟରେ ଖାତା ଖତିଆନ ନଥିଲା। ବିଜେପି ନେତାଙ୍କୁ ଭୋଟ ଖଣ୍ଡିଏ ପଡ଼ିବା ଖୁବ୍ କଷ୍ଟକର ହେଉଥିଲା। ନେତାଙ୍କ ଶତ ଚେଷ୍ଟା ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ବିଫଳ ହେଉଥିଲା। ହେଲେ ଏବେ ଯେତେବେଳେ ମୌକା ମିଳିଛି, ରାଜ୍ୟ ବିଜେପିର ଦବଦବା କହିଲେ ନ ସରେ। ବିଜେଡି ସରକାରରେ ଥିବାବେଳେ ବାଜି ଜିତିବାର ପୁରା କୌଶଳକୁ କପି ପେଷ୍ଟ କରିବାରେ ବିଜେପି ମାହିର ହୋଇଯାଇଛି ବୋଲି ଚର୍ଚ୍ଚା ହେଉଛି। ଆଉ ଠିକ ଏତିକି ବେଳେ ନୂଆପଡ଼ାରେ ନିଆଁରେ ଚାଲୁଛି ବିଜେପି। ବିଜେପିର ରାଜ୍ୟସ୍ତରୀୟ ବଡ଼ ବଡ଼ ନେତାମାନେ ମଇଦାନରେ ଡେରା ପକାଇଛନ୍ତି। ପୁଣି କେନ୍ଦ୍ରୀୟ ନେତାମାନେ ମଧ୍ୟ ନୂଆପଡ଼ାରେ ବିଜେପିକୁ ବଳ ଦେବାକୁ ଆସିବେ ବୋଲି ମଧ୍ୟ ଚର୍ଚ୍ଚା ହେଲାଣି। ରାଜ୍ୟ ବିଜେପିକୁ ହାତ ଧରି ଚାଲି ଶିଖାଉଥିବା କଥା ଗତ 2024ରେ ନିର୍ବାଚନରେ ପ୍ରମାଣିତ ହୋଇଥିଲା। ଏବେ ନୂଆପଡ଼ାରେ ମଧ୍ୟ ତାହା ସତ ସାବ୍ୟସ୍ତ ହୋଇଛି। ବିଜୁ ଜନତା ଦଳର ମୁଖିଆ ନବୀନ ପଟ୍ଟନାୟକଙ୍କ ଶାସନ ଗାଦିକୁ ଛଡ଼ାଇବା ପାଇଁ ହୋଇଛି ଅନେକ ଚେଷ୍ଟା। ଏବେ ଯେତେବେଳେ ସେସବୁ ପୂରଣ ପୁରିଛି ଆଉ ରାଜ୍ୟରେ ବିଜେଡିର ଗଡ଼ ଭାଙ୍ଗିଛି, ତଥାପି ବିଜେପି ନେତାଙ୍କ ମନ ପୁରିନି। ପୁଣି ବିଜେଡି ବିରୋଧରେ ନୂଆପଡ଼ା ବାଜି ଜିତିବାରେ ବିଜେପି କରି ଚାଲିଛି ବଡ଼ ବଡ଼ ଷଡ଼ଯନ୍ତ୍ର, ଯାହା ଗତକାଲି ନୂଆପଡ଼ାରେ ଅନୁଷ୍ଠିତ ସୁଭଦ୍ରା ସମାବେଶର ଅସଲ ଚରିତ୍ର ଦେଖାଇ ଦେଇଛି ବିଜେପି। ଦର୍ଶକ ବନ୍ଧୁ, ନିଜ ନେତାଙ୍କ ବାଜି ପାଇଁ ବିଜେପି କରିପାରେ କିଛି ବି। ସେଥିଲାଗି ପଦିଏ କହିଲେ ଦୁଇ ପଦ ଶୁଣୁଛି ବିଜେଡି। ଯେହେତୁ ରାଜ୍ୟରେ ବିଜେଡିର ଦାନ୍ତ ଭାଙ୍ଗିଛି, ହେଲେ ବିଷ ଯାଇନି। ସେହି ବିଷକୁ କାଢିବାକୁ ବିଜେପି କରୁଛି ଆପ୍ରାଣ ଉଦ୍ୟମ। ତେବେ ଦର୍ଶକ ବନ୍ଧୁ, ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।